ଭରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯଦୁମଣି ପାଣିଗ୍ରାହୀ ବାବୁପାଲି ଗ୍ରାମରେ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀଙ୍କ ଏକ ସାଧାରଣ ବୈଠକ କରି ନିକଟବର୍ତ୍ତୀ ନିଶାନୀ ଜଙ୍ଗଲ ଓ ରାଣୀଡୁଙ୍ଗୁରି ଜଙ୍ଗଲରେ 5 ଦିନ ହେଲା ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଗ୍ରାମବାସୀଙ୍କ ସହାୟତାରେ ପ୍ରୟାସ ଆରମ୍ଭ କରିଥିଲେ। ବାବୁପାଲି, ମାଖାପଦର, ମେଣ୍ଢାଟାଲ, ସୁକ୍ଲିମୁଣ୍ଡି ଭିତରେ ଥିବା କୋମନା ରେଞ୍ଜ ଓ ଲଖନା ରେଞ୍ଜରେ ଥିବା ଦୁଇଟି ଜଙ୍ଗଲ, ନିଶାନୀ ଜଙ୍ଗଲ ଓ ରାଣୀଡୁଙ୍ଗୁରି ଜଙ୍ଗଲରେ 5-6 ଦିନ ହେଲା ବ୍ୟାପକ ନିଆଁ ଲାଗି ଅଶେଷ କ୍ଷତି ହୋଇଛି। କିନ୍ତୁ ବିଭାଗୀୟ ଉଦାସୀନତା ଓ ନିଷ୍କ୍ରିୟତା ସ୍ପଷ୍ଟ ବାରି ହେଉଛି। ଜଙ୍ଗଲ ବିଭାଗର ନିଆଁରୁ ଜଙ୍ଗଲ ସୁରକ୍ଷା ପାଇଁ କୌଣସି ପୂର୍ବ ପ୍ରସ୍ତୁତି ଥିଲା ଭଳି ଅନୁଭବ ହେଉନାହିଁ। କିଛି ଚାଷୀଙ୍କ ଜଙ୍ଗଲ ନିକଟବର୍ତ୍ତୀ ପାଳଗଦା ମଧ୍ୟ ପୋଡ଼ିଯାଇଛି। ଏଥିପାଇଁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ବ୍ୟାପିଛି। ଜଙ୍ଗଲରେ ପଶୁପକ୍ଷୀଙ୍କ ବସେରା ଉଜୁଡ଼ି ଯାଇ ପ୍ରାଣହାନି ଘଟିଛି। ପରିବେଶ ଧୂଆଁମୟ ହୋଇ ପ୍ରଦୂଷିତ ହେବା ସହିତ ଜଙ୍ଗଲର ଅଶେଷ କ୍ଷତି ହୋଇଛି। ସ୍ଥାନୀୟ ଅଧିବାସୀଙ୍କୁ ଭରସା ଓ ବିଶ୍ୱାସରେ ନେବା ସହିତ ତାଙ୍କ ସହଯୋଗ ଓ ସହଭାଗିତାରେ ହିଁ ଏତେ ବଡ଼ ଜଙ୍ଗଲର ନିଆଁକୁ ଆୟତ୍ତ କରି ସୁରକ୍ଷା ଦେଇହେବ, ନଚେତ୍ ଏହା ସମ୍ଭବ ହେବ ନାହିଁ ବୋଲି ଶ୍ରୀ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ଜଙ୍ଗଲ ବିଭାଗ କେବଳ ଔପଚାରିକତା ପୂରଣ କଲା ଭଳି କାର୍ଯ୍ୟକଳାପ ପ୍ରଦର୍ଶନ କରୁଛନ୍ତି। ଯଥେଷ୍ଟ କର୍ମଚାରୀ ଓ ବ୍ଲୋୟର ମେସିନ୍ର ଆବଶ୍ୟକତା ଥିଲେ ମଧ୍ୟ ବିଭାଗ ତରଫରୁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ସାରା ଜିଲ୍ଲାରେ ଏ ପ୍ରକାର ସମାନ ଅଭିଯୋଗ ଅଛି। ଏହି ଦୁଇଟି ଜଙ୍ଗଲ ଭାତହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଉଦାହରଣ ଅଟେ। ବେଳ ଥାଉ ବିଭାଗ ସତର୍କ ହୋଇ ପରବର୍ତ୍ତୀ ସୁରକ୍ଷା ପାଇଁ ବିହିତ ପଦକ୍ଷେପ ଗ୍ରହଣ ନ କଲେ ଆହୁରି ଅଶେଷ ଜଙ୍ଗଲ ସମ୍ପତ୍ତି କ୍ଷୟକ୍ଷତି ହେବା ସହିତ ଜିଲ୍ଲାର ବ୍ୟାପକ ପଶୁପକ୍ଷୀ ଓ ପରିବେଶ ନଷ୍ଟ ହେବ। ଏବେ ବି ବନ ବିଭାଗର କର୍ମଚାରୀ ଗାଢ଼ ନିଦ୍ରାରେ ଶୋଇଛନ୍ତି। ଏଣୁ ବିଭାଗୀୟ ତତ୍ପରତା ସହିତ ତୁରନ୍ତ ବ୍ୟାପକ ପ୍ରସ୍ତୁତି କରିବା ପାଇଁ ପଦକ୍ଷେପ ନେବାକୁ ବିଜେପି ନେତା ଶ୍ରୀ ପାଣିଗ୍ରାହୀ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, OD 24 fast news.
ଆଜି ମୁଁ ବାବୁପାଲି, ଶୁକ୍ଲିମୁଣ୍ଡି, ମେଣ୍ଢାଟାଲ, ମଖାପଦରର ଜଙ୍ଗଲ ଅଞ୍ଚଳକୁ ଆସିଥିଲି। ରାନୀ ଡୁଙ୍ଗରି ଏବଂ ନିଶାନୀ ଡୁଙ୍ଗରିରେ ବ୍ୟାପକ ନିଆଁ ଲାଗିଛି ଏବଂ ଏ ନିଆଁରେ ଅନେକ ବନ୍ୟଜନ୍ତୁ, ପଶୁ ପକ୍ଷୀଙ୍କର ତାଙ୍କର ବସେରା ଉଜେଡ଼ ହେଇଯାଉଛି। ପୂର୍ବ ପ୍ରସ୍ତୁତି ଜଙ୍ଗଲ ବିଭାଗର ନେଇନା ଭଳିଆ ଅନୁଭବ ହେଉଛି। ଅଞ୍ଚଳର ଲୋକଙ୍କ ଭିତରେ ମିଟିଂ କରିକି ଗୋଟେ ସଚେତନତା ସୃଷ୍ଟି କରିକରି ଇଏ ଜଙ୍ଗଲକୁ ଲିଭାଇବା ପାଇଁ ପ୍ରୟାସ ନେଇକରି ସରକାରୀ କର୍ମଚାରୀମାନେ ଖାମଖିଆଲିରେ ନେଇଛନ୍। ଆଜି ଯଦି ସ୍ଥାନୀୟ ଲୋକଙ୍କର, ଅଧିବାସୀଙ୍କର ସହଭାଗିତା ଏବଂ ସହଯୋଗ ନେଇ ହେବା, ତାହେଲେ ଇଏ ନିଆଁକୁ ମାନେ ଲିଭେଇ ନେଇପାରନ୍ କି ଜଙ୍ଗଲର ସୁରକ୍ଷା କରିନେଇ ପାରନ୍। ଆଜି ସମୟ ଆସିଛେ ଅଞ୍ଚଳବାସୀଙ୍କୁ ନେଇକରି, ବିଶ୍ୱାସରେ ଭରସାରେ ନେଇକରି, ତାଙ୍କୁ ଧରିକରି ଏ ଜଙ୍ଗଲ ନିଆଁ ଲିଭାଇବା ପାଇଁ ଡିପାର୍ଟମେଣ୍ଟର ଲୋକମାନେ ପ୍ରୟାସ କରୁନ୍, ନହେଲେ ଆମର ଜିଲ୍ଲାର ଅମୂଲ୍ୟ ସମ୍ପତ୍ତି ନଷ୍ଟ ହେଇଯିବା। ଆଜି ସାରା ଜିଲ୍ଲାରେ ଖାଲି ଇନେ ବୋଲିକି ନେସି, ବିଭିନ୍ନ ଜାଗାରୁ ଖବର ଆସୁଛେ ଜଙ୍ଗଲ ନଷ୍ଟ ହଉଛେ, ଜଳି ଯାଉଛେ ବୋଲିକିରି। ଏ ନିଆଁକୁ ଆୟତ୍ତ କରିବାକୁ ପଡ଼ବା। ତାର ପାଇଁ ପ୍ରଶାସନିକ ଅଧିକାରୀ, ଜଙ୍ଗଲ ବିଭାଗର ସମସ୍ତଙ୍କୁ ତତ୍ପରତାର ସହିତ କାମ କରିବା ପାଇଁ ମୁଁ ଅନୁରୋଧ କରୁଛି।